बहुत सुंदर है यहाँ पे, बहुत ही अच्छा बैठी है यहाँ पे। अभी देख के बहुत अच्छा लगा। हाँ, बहुत सुंदर लग रहा है अभी और लक्ष्मी पूजा के लिए वेट कर रहे हैं यहाँ पे, पहली बार देखने मिलेगा।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜା ଅବସରରେ ଆଦର୍ଶ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ମହାଅଷ୍ଟମୀ ପୂଜା। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଥିଲୁ ଢେଙ୍କାନାଳ ସହର କୁଞ୍ଜକାନ୍ତରେ ଚନ୍ଦ୍ରଶେଖର ପ୍ରେସଠାରେ, ଯେଉଁଠାରେ ମାଙ୍କର ଅତି ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ତ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଇଏ ଯେଉଁ ଆଜି ପୀଠରେ ଯେଉଁ ମାଙ୍କୁ ଅତି ସୁନ୍ଦର ଭାବରେ ଆଜି ପୂଜା ପାଉଛନ୍ତି। ମହାଅଷ୍ଟମୀରେ ଯାହା ମାଙ୍କର ନୀତିକାନ୍ତି ରହିଥିଲା, ଅତି ସୁନ୍ଦର ଭାବରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଧରାପୃଷ୍ଠରେ ଧରାବତରଣ କରିଛନ୍ତି ମା ଜଗଦ୍ଧାତ୍ରୀ, ସୁସଜ୍ଜିତ ହୋଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବେ ସନ୍ଧ୍ୟା ଆଳତୀ ସମୟରେ ଭକ୍ତମାନେ ଆସି ମାଙ୍କର ସେ କରୁଣା ଅପାର ଆଶୀର୍ବାଦ ଲାଭ କରୁଥିଲେ। ତେବେ ସିଧାସଳଖ ଏଇ ଯେଉଁ ମଣ୍ଡପରେ ଅଛନ୍ତି, ଆମ ପାଖରେ ଅଛନ୍ତି ପୂଜକ, ଆମେ ତାଙ୍କ ସହିତ ଆଲୋଚନା କରିବା କେତେ ବର୍ଷ ଧରି ପୂଜା ହେଉଛି।
ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଆଜ୍ଞା, ମୋ ନାଁ ହେଉଛି ପଣ୍ଡିତ ନିରଞ୍ଜନ କର। ମୁଁ ଯାଜପୁର ଆସିଛି। ଏ ଦୁର୍ଗା ପୂଜା ଆପଣଙ୍କର ଏ କୁଞ୍ଜକାନ୍ତରେ ଆଜିକି 28 ବର୍ଷ ଧରି ଚାଲି ଆସୁଛି। ମୋର ଆସିବା ଏଠି 25 ବର୍ଷ ହେଇଗଲା। ଇଏ ଗୋଟେ ନିଆରା ଅନୁଷ୍ଠାନ। ଏଠି ତାମସିକ ଭାବ କିଛି ନାହିଁ, ମାନସିକ ଭାବରେ ପୂଜା କରାଯାଏ ଏବଂ ଭକ୍ତମାନଙ୍କର ବହୁ ସମାବେଶ ହୁଏ ଏଠି। ଆମର ଏ ପୂଜା ପ୍ରତିବର୍ଷ ଏଇ ଆଶ୍ୱିନ ଶୁକ୍ଳ ଷଷ୍ଠୀ ଠାରୁ ଆରମ୍ଭ ହେଉଛି। ଷଷ୍ଠୀ ତିଥିରେ ଆମେ ବିଲ୍ୱ ଅଧିବାସ କଲୁ ଏବଂ ସପ୍ତମୀ ତିଥିରେ ଘଟ ସ୍ଥାପନ କରି ନବପତ୍ରିକା ପ୍ରବେଶ କରି ମାଙ୍କର ମହାସ୍ନାନ ଷୋଡ଼ଶ ଉପଚାର ପୂଜା ସାରି ଦେଇଛୁ। ଆଜି ହେଉଛି ମହାଅଷ୍ଟମୀ। ଆଜି ମହାଅଷ୍ଟମୀରେ ପ୍ରାତଃ ସୂର୍ଯ୍ୟ ପୂଜା ଏବଂ ଗୁରୁ ପୂଜା, ଗୋ ପୂଜା ଏସବୁ କରାଯାଇ ମାଙ୍କର ମହାଅଷ୍ଟମୀ ପୂଜା କରାଗଲା। ଏଥିରେ ଯୋଗୀମାନଙ୍କର ପୂଜା ମଧ୍ୟ କରାଗଲା ଏବଂ ଦୁର୍ଗା ସପ୍ତଶତୀ ଚଣ୍ଡୀ ହୋମ, ଚଣ୍ଡୀ ଯଜ୍ଞ କରାଯାଇଛି। ଏ ସମୟରେ ବହୁତ ଭକ୍ତମାନଙ୍କର ସମାବେଶ ଏଠି ହେଇଥିଲା। ଆଉ ସେମାନେ ପ୍ରାୟ ଆସନ୍ତି ଏଠିକି, ଯେଉଁ ମନସ୍କାମନା ଜଣେଇକି ମାଙ୍କ ପାଖରେ ଯାଆନ୍ତି, ସେ କିଛି ଫଳପ୍ରଦ ହୁଅନ୍ତି। ସେଥିପାଇଁ ବହୁତ ଲୋକଙ୍କର ଭିଡ଼ ହୁଏ। ସୁନ୍ଦର ଭାବରେ ଏ ପୂଜାଟିକି ପାଳନ କରାଯାଏ।
ଅତି ସୁନ୍ଦର ଭାବରେ ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଯେମିତି ଆଜି ମହାଅଷ୍ଟମୀ ଅବସରରେ ହଜାର ହଜାର ଭକ୍ତମାନେ ଆସି ମାଙ୍କର ଆଶୀର୍ବାଦ ନେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ବର୍ଷ ହେଲାଣି ପୂଜା ଆସୁଛନ୍ତି ଏବଂ ଆମେ ଡାକିଲେ କ'ଣ ମା ଆମର ମନସ୍କାମନା ପୂରଣ କରନ୍ତି? କ'ଣ କହିବେ, କିଛି ମନରେ ସେମିତି ଅଛି?
ନିଶ୍ଚିନ୍ତ। ଆମର ପୂଜା 1997 ମସିହାରେ ପୂଜା ଆରମ୍ଭ ହେଇଥିଲା। ଦୀର୍ଘ ଏଇଟାକୁ 28 ବର୍ଷ ଚାଲିଲା। ମାଙ୍କର ଆଶୀର୍ବାଦ ବହୁତ। ଆମେ ବି ସମସ୍ତେ ଅନୁଭବ କରିଛୁ କି 28 ବର୍ଷ ହେଲାଣି ଏଠିକି ଭକ୍ତମାନଙ୍କର ସମାଗମ ହୁଏ। ବହୁତ ଲୋକଙ୍କର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହୋଇଛି। ଆମେ ବହୁତ ଅଳ୍ପ ମାନେ ଟେଣ୍ଟ ମାରିକି ପୂଜା ଆରମ୍ଭ କରିଥିଲୁ। ହେଲେ ଏବେ ନିଜର ମାନେ ହେଇଗଲାଣି। 2000 ମସିହାରେ ନିଜର ମାଙ୍କର ମଣ୍ଡପ ତିଆରି ହେଲା। ଆଉ ମାଙ୍କ ଆଶୀର୍ବାଦରୁ ପୂଜା ଧୀରେ ଧୀରେ ବହୁତ ଭଲ ଭାବରେ ହେଉଛି। ଭକ୍ତମାନଙ୍କର ବହୁତ ବିପୁଳ ସମାଗମ ହେଉଛି। ଏମିତି ମା କରୋନା ପାଇଁ ବହୁତ 2 ବର୍ଷ 3 ବର୍ଷ କାଳ କରୋନା ପାଇଁ, ମହାମାରୀ ପାଇଁକା ପୂଜାରେ ବ୍ୟାଘାତ ସୃଷ୍ଟି ହେଇଥିଲା, ଭକ୍ତମାନେ ଆସିପାରୁନଥିଲେ। ହେଲେ 2 ବର୍ଷ ହେଲାଣି ମାଙ୍କ କୃପାରୁ ପୁଣି ସେମିତି ତାଙ୍କ ଲୀଳା ଲାଗିଛି। ମାଙ୍କ ଆଶୀର୍ବାଦରୁ ଏମିତି ହିଁ ତାଙ୍କ ଲୀଳା ଲାଗିଥାଉ ଆଉ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଥାଉ।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା, ସେମିତି ମାଙ୍କର କରୁଣା ଅପାର ରହିଥାଉ, ଆଶୀର୍ବାଦ ରହିଥାଉ ସେ ଭକ୍ତମାନଙ୍କ ଉପରେ। ସଦା ସର୍ବଦା ସେ ଭକ୍ତମାନେ ମାଙ୍କର ସେ ଆଶୀର୍ବାଦ ନେଇ ଏମିତି ଜୀବନରେ ଆଗକୁ ଆଗକୁ ବଢ଼ନ୍ତୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ପୂଜା ମଣ୍ଡପରେ ଭକ୍ତମାନଙ୍କ ସହିତ ମିଶିବା ପରେ ଦେଖିବାକୁ ମିଳିଥିଲା ଯେ ଆମ ଢେଙ୍କାନାଳ ଜିଲ୍ଲାପାଳଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି, ସିଏ ମଧ୍ୟ ଆଜି ଢେଙ୍କାନାଳ କୁଞ୍ଜକାନ୍ତଠାରେ ଚନ୍ଦ୍ରଶେଖର ପ୍ରେସଠାରେ ଯେଉଁ ଆଜି ମା ଜଗତଜନନୀଙ୍କର ପୂଜା, ମହାଷ୍ଟମୀ ପୂଜା ଅବସର ପାଳନ କରାଯାଉଥିଲା ବେଳେ ସିଏ ମଧ୍ୟ ଆଜି ଆସି ଏଠି ପୂଜାକୁ ଉପଭୋଗ କରୁଛନ୍ତି। ତେବେ ଆମେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
सुंदर है यहाँ पे, बहुत ही अच्छा बैठी है यहाँ पे। अभी देख के बहुत अच्छा लगा। हाँ, बहुत सुंदर लग रहा है अभी और लक्ष्मी पूजा के लिए वेट कर रहे हैं यहाँ पे, पहली बार देखने मिलेगा। हैप्पी लक्ष्मी पूजा। मतलब मैं देखूंगी इस।
इस बार फिर बताऊंगी, बहुत ही अच्छा लगेगा, है ना। Thank you. बहुत अच्छे लोग हैं और बहुत ही अच्छा लगा।
ଆପଣ ଶୁଣୁଥିଲେ ମ୍ୟାଡାମଙ୍କର ପ୍ରତିକ୍ରିୟା। ଦେଖନ୍ତୁ, ଢେଙ୍କାନାଳର ଯେତେବେଳେ ଗଣପର୍ବ ଲକ୍ଷ୍ମୀ ପୂଜାକୁ ନେଇ ସମସ୍ତେ ଉତ୍ସାହିତ ଥିଲାବେଳେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଧର୍ମପତ୍ନୀ ମଧ୍ୟ ବହୁତ ଆନନ୍ଦ ମୁଖର ଅଛନ୍ତି ଯେ ଆଗକୁ ଆସୁଛି ଢେଙ୍କାନାଳ ପୂଜା। ବର୍ତ୍ତମାନ ମଧ୍ୟ ଦଶହରା କେତେ ଧୁମଧାମରେ ପାଳନ କରୁଛନ୍ତି। ପୂଜା ମଣ୍ଡପ ବୁଲିବା ସହିତ ମାଙ୍କର ଦର୍ଶନ କରି ତାଙ୍କର ଆଶିଷ କୃପା କରିଛନ୍ତି। ଢେଙ୍କାନାଳ କୁଞ୍ଜକାନ୍ତରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।